ସତ ହେଲା ବଜରଙ୍ଗବଲୀ ଭକ୍ତଙ୍କ ଭବିଷ୍ୟବାଣୀ। 45 ଦିନ ପୂର୍ବରୁ କହିଥିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଫାଇନାଲ ଫାଇଟ୍। ଇତିହାସ ରଚିବା ଲକ୍ଷ୍ୟରେ ଭାରତ ଓ ଦକ୍ଷିଣ ଆଫ୍ରିକା। ଦୁଇ ଟିମ୍ ମଧ୍ୟରେ ଟି20 ବିଶ୍ୱକପର ଫାଇନାଲ ଲଢ଼େଇ। ଆଡନ୍ ମାକ୍ରମଙ୍କ ଟିମ୍ ପ୍ରଥମ ଥର କୌଣସି ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିବା ବେଳେ ଭାରତୀୟ ଟିମ୍ 2013 ପରେ କୌଣସି ଆଇସିସି ଟ୍ରଫି ଜିତିପାରିନି। ଉଭୟ ଟିମ୍ ଏଯାବତ୍ ଏହି ବିଶ୍ୱକପ୍ରେ ଅଛନ୍ତି ଅପରାଜେୟ। ଡିଫେଣ୍ଡିଂ ଚାମ୍ପିୟନକୁ ସେମିଫାଇନାଲରେ ହରାଇ ଫାଇନାଲରେ ପହଞ୍ଚିଛି ମେନ୍ ଇନ୍ ବ୍ଲୁ। ସେପଟେ ଦକ୍ଷିଣ ଆଫ୍ରିକା ଆଫଗାନିସ୍ତାନକୁ ମାତ୍ ଦେଇ ଫାଇନାଲରେ ପହଞ୍ଚିଛି। ଟି20 କ୍ରିକେଟରେ ଭାରତର ପଲ୍ଲା ଭାରି ରହିଛି। ଉଭୟ ଟିମ୍ ମଧ୍ୟରେ 26ଟି ଟି20 ଖେଳାଯାଇଥିବା ବେଳେ ଭାରତ 14ଟିରେ ବିଜୟୀ ହୋଇଛି। ଦକ୍ଷିଣ ଆଫ୍ରିକା ଉପରେ ଭାରତର ଦବଦବା ରହିଛି, ମାତ୍ର ଫାଇନାଲ ମୁକାବିଲାରେ ଭାରତକୁ ବଜରଙ୍ଗବଲୀଙ୍କ ଭକ୍ତଙ୍କଠାରୁ ସତର୍କ ରହିବାକୁ ହେବ। ଦକ୍ଷିଣ ଆଫ୍ରିକାର ବଜରଙ୍ଗବଲୀ ଭକ୍ତ କେଶବ ମହାରାଜ ବାରବାଡୋସରେ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ହୋଇପାରନ୍ତି। 7ଟି ମ୍ୟାଚ୍ରୁ ସେ ନେଇସାରିଛନ୍ତି 9ଟି ୱିକେଟ୍। ଭାରତୀୟ ମୂଳ ବଂଶୋଦ୍ଭବ କେଶବ ମହାରାଜ ପ୍ରାୟ 45 ଦିନ ପୂର୍ବରୁ ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ମ୍ୟାଚ୍ର ଭବିଷ୍ୟବାଣୀ କରିଥିଲେ। ମେ 16ରେ ଏକ ଭିଡିଓ ସୁଟିଂ ସମୟରେ ତାଙ୍କୁ ପଚରାଯାଇଥିଲା, ଫାଇନାଲ କେଉଁ ଟିମ୍ ମଧ୍ୟରେ ଖେଳାଯିବ। ମହାରାଜ କହିଥିଲେ, ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେବ ଫାଇନାଲ ଫାଇଟ୍। Bureau report, OTV.